ଜୟ ଜଗନ୍ନାଥ ମୋର ୟୁଟ୍ୟୁବ୍ ଫ୍ୟାମିଲି। ଇ ନୂଆ ବର୍ଷ 2022ର ସମସ୍ତଙ୍କେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଭଗବାନ କରନ୍ ଏଇ ନୂଆ ବର୍ଷ ଥିକେ, ଆମର ଏ 2022 ଥିକେ ସମସ୍ତଙ୍କର ଜୀବନ ଥି ସୁଖମୟ ଭରି ଦଉନ୍। ଆଉ ଆମେ ଡିସେମ୍ବର 30 ତାରିଖ ମନ୍ଦିର ଯାଇଥିଲୁ, ସମ୍ବଲପୁରର ଯେତ୍କି ମନ୍ଦିର ଅଛେ। ତ ମୁଇଁ ଭିଡ଼ିଓ କରିଛେଁ, ସେଟା ମୁଇଁ ଦେବି। ଆଉ ଆଜି ଭିଡ଼ିଓ ନି କରି ସେ ଦିନଟା ଦେବି। I Hope ଆପଣମାନକେ ଭଲ ଲାଗ୍ବା। ତ ଭିଡ଼ିଓକେ ଦେଖିକରି ଏନ୍ଜୟ କରୁନ୍। ଆଉ ଯିଏ କେହି ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦଉନ୍ ଯେ ମୋତେ ଭଲ ଲାଗ୍ବା। ଆଉ
Happy New Year, friends. ସକାଳୁ ସକାଳୁ ମନ୍ଦିର ଆଇଛୁ।
ଆମେ ସକାଳୁ ସକାଳୁ ମନ୍ଦିର ଆଇଛୁଁ। ଆମର୍ ଆଜ୍ଞା ବନଉଛନ୍ ହେଦି ଭୋଗ, ଆଉ ଆମେ ଦୁଇଟା ଖରାଥି ବଇଛୁ ମଜା। ଆଉ ମୁଇଁ କିନି ଆଜିର୍ ଭିଡ଼ିଓଟା ନି କରି, ମୁଇଁ ଆମେ ସେ 2021ର କେତେ 30 ତାରିଖ ଯାଇଥିନୁ ମନ୍ଦିର ହେ ସମ୍ବଲପୁରର, ହେ ସବୁ ଭିଡ଼ିଓ କରିଛେଁ। ହେଟା ପାର୍ଟ 1, ପାର୍ଟ 2, ପାର୍ଟ 3 ବି ହେଇପାରେ। ଆପଣମାନେ ଦେଖିବେ, ଭଲ ଲାଗିଲେ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍ ଫ୍ରେଣ୍ଡ, ଇଟା ଗଲା ବର୍ଷ 2021ର 30 ତାରିଖ ଦିନ ଆମେ ଯେନ୍ କହୁଥିଲି ଯେ ଯାଇଥିଲୁ, ହେନେ ଇଟା ଗାଧି ବୁଡ଼ି କରି ସକାଲୁ ପୂଜା ପାଠ ଘରର୍ କରି ସାରିକିନା ବାହାରି ଗଲୁନ। ଆମର୍ ଘରର୍ ଲୋକେ ବି ବାହାରି ଗଲେନ, ସେମାନେ ଗୁଟେ ଗାଡ଼ି ଥି ଗଲେନ ଆଗଦି। ଆଉ ଆମର୍ ଯିଏ ଗାଡ଼ି ବାଲା ଥିଲେ, ତାପନେ ତାଙ୍କର୍ ଘରକେ ଘରର୍ ଚାବି ନେଇକି ଦେଇଥିଲେ, ତ ଟିକେ ଲେଟ୍ ହେଲା ଆମର୍। ସେମାନେ ଚାବି ତାଙ୍କର୍ ଛାଡ଼ିକିରି ଆସବାର୍ ତକ୍ ଲେଟ୍ ହେଲା ବେଲେ ସେମାନେ ଗଲେ ଘର୍ ଗାଡ଼ି ଥି। ଆଉ ଆମେ ବାହାରି କରି ଇଟା ଦେଖ ପଲେଇ ଆଇଲୁନ କୁଲଡ଼ା। କେନ୍ତା ସବୁଆଡ଼େ ହେଦିନ ବର୍ଷା ପାଗ କରିଥିଲା। ବର୍ଷା ଭଗବାନ କରନ୍ତୁ ନି ହେଇଯେ, ବଡ଼ କଥା ଏ। ଆମେ ମସ୍ତ ଦର୍ଶନ କରି କୁରା କରି ଆସ୍ଲୁ ଘରକେ। ରାଏସର୍ତା ବର୍ଷିଛେ ପରଦିନ, ମାନେ କେତେ 29 ତାରିଖ ଦିନ ବର୍ଷା ହେଲା, ଆଉ 30 ତାରିଖ ଦିନ ବି ବର୍ଷା ପାଗଟା କରିଥିଲା ଯେ ନି ବର୍ଷି ଯେନ୍ ଯେନ୍ତା ବର୍ଷା ହେଇଥିବା। ଲେକିନ୍ ଭଗବାନର ଦୟାନୁ ତ ଆମେ ପୁରା ସୁଖା ସୁଖା ଗଲୁ ଆଉ ସୁଖା ସୁଖା ଆସ୍ଲୁ। ଆଉ ଦେଖୁନ୍, ଆମେ କେନ୍ ରାସ୍ତା ଥି ଯାଉଛୁଁ ଯେ ସମ୍ବଲପୁର। ଇ ବାଟୁ କରି ଯିସନ୍ ଆମର୍ ଗାନ୍ଧୀ ଛକ୍, ଗାନ୍ଧୀ ଚୌକନୁ ଝାରସୁଗୁଡ଼ା ଇ ରାସ୍ତା ହେଇକିରି ଯିସୁଁ ଆମେ, ଲଇକରା ବାଟେ କରି ଯିସୁଁ। ଏଟା ଲଇକରା, ଇଟା ପହଞ୍ଚି ଆଇଲୁ ଆମେ କେନ୍ ଗାଁ? ହଁ, ରାଜପୁର, ଗାନ୍ଧୀ ଚୌକ ପାଖର ରାଜପୁର। ରାଜପୁର ତ ସମସ୍ତେ ଜାନିଥିବେ, ଆଉ ବି କେନ୍ କେନ୍ ଆଡ଼େ ଥିବା, କିନ୍ତୁ ଇଟା ଗାନ୍ଧୀ ଛକର ରାଜପୁର ଆଏ। ପହିଲାନୁ ଇ ରାସ୍ତାଟା ଥିଲା ଯେ କିନି ଏନ୍ତା ଓଭରବ୍ରିଜ୍ ନି ଥାଇ, ଏନ୍ତା ତଲେ ଥିଲା। ହେତେବେଲେ ଇ ରେଲୱେ ଲାଇନ୍ଟା ନି ଥାଇ। ଏଖେନ୍ ରେଲୱେ ଲାଇନ୍ ବି ହେଇଗଲାନ, ମାଲଗାଡ଼ି ଯିସି ଇ ରାସ୍ତା ଥି ବେଲେ ବନେଇ ଦେଇଛନ୍ ଓଭରବ୍ରିଜ୍ଟା। ଆକ୍ଚୁଆଲି ଠିକ୍ ବି କରିଛନ୍, ସୁବିଧା ହେଲା। ଦେଖ, ଇ ଯାଉଛେ ଇ ମାଲଗାଡ଼ିଟା, ଇଟା ଯିସି ଆମର୍ ବସୁନ୍ଧରାକେ, ବସୁନ୍ଧରାର କୋଲ୍ ମାଇନ୍ସ। ଆଉ ଏଇଟା ଆମେ ପହଞ୍ଚି ଆଇଲୁନ। ଦେଖ, ରାନୀ ବନ୍ଦ କହେସନ୍ କି କାଁ କହେସନ୍ ଯେ ଇନର୍ ପେଟ୍ରୋଲ ପମ୍ପ। ଆଉ ଇତାର ଆଗଦି ଅଛେ ଶନି ମନ୍ଦିର। ମତେ ବତେଇକି ନି ଲାଗେ, ଇନର୍ ତ ଜାନୁଥିବେ ଆମର୍ ଇ ସାଇଡ଼୍ର ସମସ୍ତେ ତ ହେଇ ରାସ୍ତା ଦେଇକିରି ଯାଉଛନ୍ ଝାରସୁଗୁଡ଼ା, ଯେ ଯେନ୍ତା ସୁନ୍ଦରଗଡ଼। ଏଇଟା ହେଲା ଶନି ମନ୍ଦିର। ଆଉ ଟିକେ ଟିକେ ଇଆଡ଼େ ବର୍ଷା ହଉଥିଲା। ଦେଖୁନ୍, ଏଇଟା ପଲେଇ ଆଇଲୁ ଆମେ ଗାନ୍ଧୀ ଛକ୍କେ। ଗାନ୍ଧୀ ଚକ୍ର ଆମେ ସେ ପୁରା ସିଧା ଦିନି ଯିବାର୍, ଏଇଟା ସେ ଯେନ୍ କାଁ କହିବି କି ହେ ଗାଁ ଭିତରୁ କରି ଯାଉଛୁଁ। ଦେଖୁନ୍, ଏଇଟା ଇବ୍ ନଦୀ, ହେ ତାର୍ ସାଇଡ଼୍ ଆଡ଼େ ଯେନ୍ ମନ୍ଦିର ଥିଲା, ଶିବ ମନ୍ଦିର, ହେଟା ନି ଦେଖେଇ ବୋଧେ ମୁଇଁ ଏଥିକି। ଆଉ ଏଇଟା ପଲେଇ ଆଇଲୁ ଝାରସୁଗୁଡ଼ା। ଦେଖୁନ୍, ଝାରସୁଗୁଡ଼ା ବାଇପାସ୍ ହେଇକିରି ଯିମୁ। ଆଉ ଏଇଟା ଆମର୍ ଭଞ୍ଜା ବି ୱେଟ୍ କରିଛନ୍, ଫୋନ୍ କରିଥିଲୁ। ମୋର୍ ଶ୍ୱଶୁର ବି ଯାଇଥିତେ ଯେ ତାଙ୍କର୍ ଦେହ ଭଲ୍ ନିନ ନା, ମାନେ ତାଇ ଥଣ୍ଡା ଲାଗି ତାଙ୍କର୍ ହାତ ଥରୁଥିଲା ବେଲେ ନି ନେଲୁ। ଫିର୍ ଇଦି ବର୍ଷା ପାଗ୍ ହେଇଛେ ବୋଲେ ନେଇ ରେ ବୁଆ ନି ନଉ କହିଲୁ, ଆଉ ନି ନେଲୁ। ବେଲେ ଆମର୍ ଭଞ୍ଜା ଇଟା ପଲେଇ ଆଇଥିଲେ ନ, ଫୋନ୍ କରିଥିଲୁ ବୋଲେ ତାଙ୍କର୍ କାକା ଆନି ଛାଡ଼ିଥିଲେ, ମାନେ ସାନ୍ ଦାଦା ଘରେ ଆନି ଛାଡ଼ିଥିଲେ। ତ ଆମେ ଏଇନେ ଖେରୁଆଲ ବ୍ରିଜ୍ ନେ ଅଟକାସୁଁ। ଖେରୁଆଲ ବ୍ରିଜ୍ ନୁ ଭଞ୍ଜା ଘରର୍ ଗାଁଟା ପାଖେ ଅଛେ କିନି, ହେଥିର୍ ଲାଗି ଭଞ୍ଜା ଘରେ ଫଟ୍ କରି ପଲେଇ ଆଇଲେ। ଆଉ ଏଠାନେ ଆମେ ଅଟକମୁ। ଭଞ୍ଜା ପଲେଇ ଆସିଥିସନ୍ ନ, ହମର୍ନୁ ପହେଲା ଆସିକିରି ଏନେ ଠିଆ ହେଇଥିସନ୍। ଟିକେ ଟିକେ ଏଦି ବର୍ଷା ପାଗ ଅଛେ କିନି ବେଲେ ଦାଦା ହେଟା ଉତରେଇ ଦେଲେ ଆଉ ଝଟକିନା ଭାଗଲେ, ବର୍ଷା ଥି ଭିଜି ଯିମି ବୋଲି। ଇହାଦେ ଭଞ୍ଜା ଇଟା ଆସୁଛନ୍ ରାସ୍ତା ପାର୍ ହେଇକିରି। ଆଉ ସେ ହେନେ ଠିଆ ହେଇଛନ୍ ଯେ ଦାଦା, ହେଟା ସାନ ଦାଦା ମାନେ ଭଞ୍ଜାର କାକା। ଇଟା ଦେଖୁନ୍, ଏଟା ଖେରୁଆଲ ବ୍ରିଜ। ଦେଖୁନ୍ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଖେରୁଆଲ ବ୍ରିଜଟା। ଆଉ ଆମେ ଇଟା ଠେଲକୁଲିର ଓଭରବ୍ରିଜ୍ ଥି ଯାଉଛୁଁ। ଆଉ ଦେଖିବେ ଏଇନେ କେନ୍ତା ସେ ଫ୍ୟାକ୍ଟ୍ରିର ଧୂଆଁ ଗୁରା ବାହାରୁଥିସି, ଭଲ୍ ଦିଖୁଥିସି। ଲେକିନ୍ ଭଲ୍ ଦିଖ୍ଲେ କାଁ କରବ, ଆମର୍ ପରିବେଶକେ ବହୁତ ପ୍ରଦୂଷଣ କରିଦଉଛନ୍। ଇଟା ଆମେ ଇଠାନୁ ଶାସନ ରେଙ୍ଗାଲି ନିକେ ପହଞ୍ଚିକିରି ନାସ୍ତା ନୁସ୍ତି କଲେ ଛୁଆଗରା। ଆଉ ମୋର୍ ଭାଇ ଟିକେ ମୋର୍ ସାଙ୍ଗେ ଖିଜେଇ ଲାଗୁଥିଲା। ଆଉ ଏଇଟା ଶାସନ ରେଙ୍ଗାଲିର ସେ ସମ୍ବଲପୁର ଯିସନ୍ ରାସ୍ତା ଦେଖ। ଆଉ ଏଇ ସାଇଡ୍ ଆଡ଼େ ସେ ହେଇ ଶାସନ ରେଙ୍ଗାଲିର ଥାନା ଥିଲା। ତ ହେନର୍ଟା ମତେ ବହୁତ ଭଲ୍ ଲାଗଲା। ଫୁଲ୍ ଗଛ କାଣା କାଣା ଯୋଗେଇ ଦେଇଥିଲେ ବେଲେ ଟିକେ ଭିଡ଼ିଓ କରି ପକାଲି। ହଁ, ଏଇଟା ଯାଉଛୁଁ ଯେନ୍ ମନ୍ଦିର ଯିବାର କଥା ସେନିକେ। ମନ୍ଦିରର ନାଁ କାଁଜେ ନି କହିଲି, ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଗଦି ହେଲେ ଜାନିପାରବେ କେନ୍ ମନ୍ଦିର ଯେ। ଆଉ କିନି ଏଥର ଏଇ ଲକଡାଉନ୍ ଭିତରେ ନ ବହୁତ କିଛି ଚେଞ୍ଜ ହେଇଯାଇଛେ। ଯେନ୍ ରାସ୍ତା ଥି ଯାଉଥିଲେ ଆଉଥିଲେ ହେଦିକେ କାମ ଚଲୁଥିଲା, ତ ଅଲଗା ରାସ୍ତା ହେଇକିରି ତ ଯିଏ ଦେଖଲା ଲୋକ୍ ବି ବନା ହେଇଯାଉଥିଲେ। ବହୁତ କିଛି ଚେଞ୍ଜ ଚାଞ୍ଜ ହେଇଯାଇଛେ କିନି, ତ ଆମେ ଥାବ୍ ନି ପାଉଥିଲୁ ରାସ୍ତାଘାଟ ମାନେ କେ। ତ ଗୁଗଲ୍ ମ୍ୟାପ୍ ଦେଖିକିରି ଆଇଛୁଁ। ଆଉ ଇଟା ଯେନ୍ ମନ୍ଦିର କହୁଥିଲୁ ହେଟା ଇଟା ଜଷ୍ଟ ପହଞ୍ଚି ଆଇଲୁନ। ଆଉ ଏଖେନ୍ କହିଦେମି ଆପଣମାନଙ୍କୁ କେନ୍ ମନ୍ଦିର ଏ ଯେ। ଇଟା ଦେଖୁନ୍, ଇଟା ହେଲା ଶ୍ରୀ ଶ୍ରୀ ମାନ୍ଧାତା ମହାଦେବ ମନ୍ଦିର। ଇଟା ହେଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟର ମାନେଶ୍ୱର ଠାନେ ଅଛି। ଆଉ ଇ ବଡ଼ି କିନି ମତେ କହୁଥିଲେ ଯେ ଧର ଫୁଲ୍ ନେଇଯ ଆଉ ହେ ଚଢ଼େଇ ଦବ ମହାଦେବକେ। ଆମେ ମନ୍ଦିରର ପଛଆଡ଼େ ସଫାସୁତର କରୁଥିନୁ, ତ ଟିକେ ଯିବାର୍ ଲାଗି ଭଲ୍ ନି ଲାଗ୍ବାର୍, ତ ନେଇଯ ଇଟା ପୂଜା କରିଦେବ କହିଲେ ବେଲେ ଆମେ ଏଇଟା ଫୁଲ୍କେ ଧରିକିରି ଆଇଲୁ। ଆଉ ଇଟା ପୂଜା କରିକି ଯିମୁ ଏଖେନ୍। ତ ମୁଇଁ ଫୁଲ୍କେ ହମର୍ ଡାଲା ଥି ଜୁଗରେ ଦେଲି ଆଉ ସେ ଜରିକେ ଦେଇଦେଲି ସେ ବଡ଼ିକେ। ଆଉ ଏଖେନ୍ ମନ୍ଦିର ଭିତରେ ଢୁକମୁ। ବେଶୀ ଭିଡ଼ ନି ଥାଇ, ଆମେ ପହେଲା ପହଞ୍ଚିଲୁ, ତାର୍ ପରେ ବହୁତ ଭିଡ଼ ହେଲେ। ଆଉ ଆମର୍ ଲୁକେ ବି ନିହା ଆସନ୍, ସେ ଆଉ ଗୁଟେ ଗାଡ଼ି ଥି ଅଛନ୍ ଗେରା। ଆମେ ପୂଜା ପାଠ କରି ସାରିକିରି ସେ ବନ୍ଧ ଆଡ଼େ ଯାଇଥିଲୁ। ହେନେ ଗୁଟେ ବଡ଼େ ବନ୍ଧ ଅଛି, ହେନେ କଇଁଛ ମାନେ ଅଛନ୍ ବଡ଼େ ବଡ଼େଟା, ହେମାନକେ ଦେଖି କାଜେ ତ ହେଦିକେ ଗଲୁ ବେଲେ ସେମାନେ ପହଞ୍ଚିଲେ। ଆମର୍ ବାବୁ ଆଉ ମୁଇଁ ଗଲୁନ ପୂଜା କରି କାଜେ। ମୁଇଁ ଆଉ ବାବୁ ପହେଲା ପୂଜା କରସୁଁ, ସେନୁ ଆମର୍ ଆଜ୍ଞା ଯିସନ୍। ଦେଖୁନ୍ ଫ୍ରେଣ୍ଡ, ଇଟା କିନି ମୁଇଁ ସେ ଜରିଥି ବହାର କରୁଥିଲି ଫୁଲ୍ ମାନକେ ବେଲେ ଇଟା କ୍ୟାମେରାମ୍ୟାନ୍ କେଟା ଦେଖବ କେତେଟା ଅଛନ୍ ଯେ ଏଠାନେ ଦୁଇଟା ତିନିଟା ଅଛନ୍, ହସି ଲାଗ୍ସି। ଏଇଟା ମୋର୍ ବହେନ୍ ଆଗଦି ଯାଉଛେ ଏଟା, ଏଇଟା ମୋର୍ ଭାଇ, ଏଟା ମହାରାଜ ଆମର୍ ଆଉ ଭଞ୍ଜା। ଭଞ୍ଜା ବି ଧରିଛନ୍ କ୍ୟାମେରା, ଏଇଟା ଭିଡ଼ିଓ କରୁଛନ୍ ଭଞ୍ଜା। ଏଇଟା ଦେଖୁନ୍, ଦୁଇ ଜଣ ଆଘନୁ ଥିଲେ, ତ ଆମେ ମନ୍ଦିର ଭିତରକେ ୱେଟ୍ କଲୁ ଟିକେ, ଆଉ ବାହାରିଲେ ଗୁଟେ ଗୁଟେ କରି ବେଲେ ଆମେ ଗଲୁ ଏତ୍କେ। ଏଇଟା ମୁଇଁ, ବାବୁ, ଆମର୍ ବହେନ୍ କରି ଇଟା ଯିମୁ। ଲାଇନ୍ ଥି ଲାଗଲୁ, ଭିଡ଼ ନି ନ ଯେ ହେଲେ ବି ତ ରୁଲ୍ଟା ରୁଲ୍ ଆଏ କିନି କହ। ଇଟା ଦେଖୁନ୍, ଇନର୍ ନନ୍ଦୀ ଭଗବାନଟା ମତେ ବହୁତ ଭଲ୍ ଲାଗଲା।
ବାକି ନଗରା ସେ ପଥର ଥିସନ୍ କଲା କଲା, ଲେକିନ୍ ଇଟା କାଁ ପିତଲ କି ତମ୍ବା କହେସନ୍, ହେଥିରଟା ମତେ ଭଲ୍ ଲାଗଲା। ପହେଲା କରି ଦେଖଲି ମୁଇଁ ହେଟା। ଆଉ ଇଟା ଦେଖ, ଭିତରେ ଯେନ୍ ଯେନ୍ ମାନେ ପୂଜା କରୁଥିଲେ ଏଟା ବାହାରୁଛନ୍। ଆଉ ଜଣେ ମଉସାଟେ ଅଛନ୍, ସେ ମଉସା ବାହାରି ସାରସନ୍ ଆଉ ଆମେ ଏତ୍କେ ଯିସୁଁ। ଇଏ କଲା ଆଉ ପଲାଲା ଏଟା। ଆଜ୍ ମୁଇଁ ଭଗବାନ ମାନକେ ଫୁଲ୍ ମଖେ ମଖେ, ଫୁଲ୍ ମଖେ ମଖେ ପୁରା ଭରି ଦେବି ଲେଖେ ଲାଗୁଛେ। କାହିଁକି ସେ ବୁଢ଼ୀ ମାଉସୀ ବି ମତେ ଦେଲେ କେତେନିଟେ ଫୁଲ୍ ଆଉ ଆମେ ଘିନି ବି ଥିଲୁ। ତ ସେ ପୂଜାରୀ ଆମକେ କହିଲେ ଯେ ଲଗେଇ ଦିଅ ଦୀପକେ ଆଉ ଫୁଲ୍ ସବୁ ଭଗବାନକେ ମଖେଇ ଦିଅ କହିଲେ ବୋଲେ ମୁଇଁ ଏଇଟା ମଖେଇଦେଲି ଆଉ ପୂଜାପୂଜି କରି ସାରିଲୁ। ଆଉ ଏଇଟା ବାହାର ଆଡ଼େ ବାହାରି କରି ଆଉ ଗୋଟେ ମନ୍ଦିର ଥିଲା, ହେନେ ଶିବ ପାର୍ବତୀ ଥିଲେ, ହେନେ ମୁଇଁ ଗଲି, ମୁଡ଼ିଆଟେ ମାରଲି ଆଉ ପଲେଇଆଲି। ଏଇଟା ମୋର୍ ଭାଇ ଇଟା ଗଲାନ ସେଦିକେ। ଆମେ ଆଉଥିଲୁ, ଭଞ୍ଜା ଏଇଟା କରୁଥିଲେ ଭିଡ଼ିଓ, ତ ମୁଇଁ ଗଲି, ସେ ଶିବ ପାର୍ବତୀ କହୁଥିଲି ଯେ ହେନେକେ ଗଲି, ମୁଡ଼ିଆ ଗୁଟେ ମାରିକିରି ଆଇଲି। ବୋଲେ ମତେ ହସୁଥିଲେ, ମାଇକେ ଛାଡ଼ିକିରି ପଲେଇ ଆଏ ମୁଁ କହୁଥିଲେ। ତ ମୁଇଁ କହିଲି ଯେ ଯାଅ ନ, ମୁଇଁ ଥୋଡ଼େ ନ ଡରିଛେଁ କହିଲି। ଆଟା ସଭେ ଯାଉଛନ୍ ଆଉ ମୁଇଁ ଇଟା ଆଉଛେଁ ପଛେ, ସବକରିନୁ ପଛଲା ହେଇଗଲି। ଏଇଟା ଯାଉଛୁଁ ସେ ନେକେ, ସେ ବନ୍ଦ ନେକେ। ଆମର୍ ଭଞ୍ଜାର କଥା ଟିକେ ଶୁନନ୍ତୁ। ମୋର୍ ଭଞ୍ଜା ଗୁଟେ ବହୁତ କମେଡ଼ି କରସନ୍। ତାପନେ ନି ଥିଲେ କିନି ବିଲକୁଲ ବି ଭଲ୍ ନି ଲାଗେ କେନ୍ସି ନେକେ ଗଲେ ଆଇଲେ। ଆଉ ମତେ କିନି ଭଞ୍ଜା କହୁଥିଲେ ଯେ ମାଇଁ କାଣା କାଣା କହବ ହେଲେ କହିଦିଅ ଟିକେ ବୋଲେ ମୁଇଁ କହିଲି କେତେ ବଜିଛେ ଭଞ୍ଜା କହିଲି ବୋଲେ 11 ବଜତା ବୋଲେ ଗୁଡ଼୍ ମର୍ଣ୍ଣିଂ ହେଟା କହିଲି। ଥକି ଗଲି ପୁରା ଚାଲି ଚାଲିକରି, ତ ହେଟା ହା ହା କରି ପକାଲି।
Hello friends, good morning. Time ହେଲାନ 11। ଆମେ ଆସିଛୁ ମାନେଶ୍ୱର ମନ୍ଦିର। ଓ ବାବା ରେ, ଭିଜି ଯିବି ଲେଖେ ଲାଗୁଛି।
থাকে।
ହେ ପର୍ସ ଥିଲା ହେ ପଇସା। ହଁ, ଦେ ଦେ ରେ ବର୍ଷା, ପଇସା 200 ଟଙ୍କା ବାହାର କର।
ଭିଜିଗଲା।
ଭଞ୍ଜା ଯାଉଛନ୍। ଏ ଭଞ୍ଜା, କାହିଁ ଯାଉଛ ତୁମେ?
ବିସ୍କୁଟ ଘିନି।
ହଁ, ଭଞ୍ଜା ଯାଉଛନ୍ ବିସ୍କୁଟ ଘିନି କଇଁଛ ମାନକେ ଖୁଆବାର୍ ଲାଗି। ଆଉ ଏଟା ଦେଖୁନ୍ କେନ୍ତା ଅଛେ ଯେ।
ଆଉ ଏଇଟା ଆମେ ଯାଉଛୁଁ ସେନେକେ କଇଁଛ ଦେଖବାର୍ ଲାଗି। ଏଇଟା ମୋର୍ ବହେନ୍ ଯାଉଛେ ପହେଲା, ତାରପରେ ପ୍ରାଚୀ ସେନେକେ ଗଲାନ, ଆଉ ଆମର୍ ସେ ବାବୁ ବି ଗଲାନ।
ଆମର୍ ଗେରା ସେ ହେଟା ଯାଉଛନ୍ ସେ ହେନେକେ।
ଖାଲି ମୁଇଁ, ଭଞ୍ଜା ଆଉ ମୋର୍ ବହେନ୍ ବାକି ଅଛୁ, ଆମର୍ ଭାଇ ବି ଗଲାନ। ଏଠାନେ କଇଁଛ ମାନେ ଟିକେ ଟିକେ ଦିଖୁଥିଲେ, ବତକ ମାନେ ଅଛନ୍ ଇନେ ଖାଲି ଲେଖେ ଲାଗୁଛି। କଇଁଛ ମାନେ ଅଛନ୍ ଯେ ଖାଲି ଟିକେ ଟିକେ ଦିଖ୍ସି ଆଉ ପାଖେ ନି ଦିଖନ୍, ସେ ଦୂର ଦୂର ଦିଶୁଥିଲେ। ବେଲେ ଆମେ ଟିକେ ତାର୍ ହେନେ ରହିଲୁ। ଆଉ ସେ ଆମର୍ ଆଉ ଗୁଟେ ଗାଡ଼ି ଥି ଆସୁଛନ୍ କହୁଥିଲି ଯେ ଘରର୍ ଲୁକେ, ସେମାନେ ପହଞ୍ଚି ଆସିଥିଲେ ନ। ଆଉ ହେମାନେ ମନ୍ଦିର୍ ମୁନ୍ଦ୍ରା ଢୁକବେ ଆଉ ସେନୁ ଏତ୍କେ ଫେର୍ ଅଲଗା କେନେକେ ବାହାରି କରି ଯିମୁ। ଆମେ ଏଇଠାନୁ ଆଉ ଗୁଟେ ମନ୍ଦିର୍ ଯେସୁଁ, ସେଟା ନେକ୍ସଟ ଭିଡ଼ିଓରେ ଦେଖିପାରିବେ। କାଁଜେ କି ବହୁତ ଲମ୍ବା ହେଇଗଲେ ଭିଡ଼ିଓ ଭଲ୍ ନାଇଁ ଲାଗେ। ତ ମୁଇଁ ଇଟା ଇ ଭିଡ଼ିଓଟା ଏଇ ପାର୍ଟ 1 ଥି ଯିବା, ଆଉ ଗୁଟେ ମନ୍ଦିରର ପାର୍ଟ 2 ଥି ଯିବା, ତାନୁ ଆଉ ଗୁଟେ ମନ୍ଦିର ଏଟା ପାର୍ଟ 3 ଥି ଯିବା। I Hope ଆପଣମାନକେ ଭିଡ଼ିଓଟା ବହୁତ ଭଲ୍ ଲାଗ୍ବା, ମୁଇଁ ଯାହା ଅନୁମାନ କରୁଛେଁ, ବାକି ଆପଣଙ୍କର ଇଚ୍ଛା ଏ। ଭିଡ଼ିଓଟା ଭଲ୍ ଲାଗଲେ ପ୍ଲିଜ୍ ଟିକେ ଲାଇକ୍ କରିଦେବ ନ, ଲାଇକ୍ ବି ନି ଦିଅ, ଦେଖିକରି ଭାଗି ଦେସ। ଏଇଟା ହେନେ ଚିଲଡ୍ରେନ୍ସ ପାର୍କ ଗୁଟେ ଥିଲା ମାନେଶ୍ୱର ମନ୍ଦିର ପାଖେ, ତ ହେନେକେ ନେଲୁ ଛୁଆମାନକେ। ଇଟା ସେ ପଲେଇ ଆସିଲେନ, ବାକି ମାନେ ଆଉ ଗୋଟେ ଗାଡ଼ିର। ଆଉ ଏଇଟା ଟିକେ ଖେଳିଲେ, ବାକି ମାନେ ପୂଜାପୂଜି କରୁଛନ୍। ବେଲେ ଏଇଟା ଦେଖ, ଏଇ ବାବୁ ଛୁଆଟା ଯାଉଛେ ଯେ ଏଇଟା ମୋ ନାତି ଛୁଆ। ଦେଖ, ମୁଇଁ ନାତି ନାତେନ୍ ଦେଖି କାଲିନ। ଏଇଟା ଏଇ ଯେନ୍ ପିଙ୍କ କଲର୍ ଆଉ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଛେ ଯେ ହେ ତାର୍ ବେଟା। ଏଇଟା ମୋର୍ ଦାଦାର ଝି ଆଉ ସେଟା ଆଉ ଗୋଟେ ଦାଦାର ଝି। ଏମାନେ ପୂଜା କରବାର୍ ଲାଗି ଢୁକିଥିଲେ ତ ଭୋଗ ଲଗଉଥିଲେ ବୋଲେ ୱେଟ୍ କରିଥାନ୍।
ହେ ଦେଖ, ହେଟା ଖୁପଲି ଦିଖୁଛି ଦେଖ। ହେଟା ଖୁପଲି ଦିଖୁଛି ଦେଖ ବଢ଼େଟେ।
ଦେଖ, କଇଁଛ କଇଁଛ କହିକିରି ଭଞ୍ଜା ମତେ ଏନେ ଠକୁଥିଲେ ଯେ ସତେ ଦେଖିଲି ପିଠିଟା ଖାଲି ଦିଶୁଥିଲା।
ହେ ଢିପୁ ବାଗି। ଇବା ହେତ୍କି ହୁଦେଇଛ।
ଭିଡ଼ିଓକେ ମୁଇଁ ଏଠାନେ ଏଣ୍ଡ କରବି, ବହୁତ ଲମ୍ବା ହେଇଯିବା ନହେଲେ। ବାକିଟା ପାର୍ଟ 2 ଥି ଦେଖିପାରବେ। ଭିଡ଼ିଓକେ ଏଠାନେ ଏଣ୍ଡ କରୁଛେଁ, ଫିର୍ ସେ ଦେଖା ହେମା ପାର୍ଟ 2 ଥି ଅଲଗା ମନ୍ଦିର ନେ। Bye bye, thanks for watching.